ଅଛି। ଏଇଟା ମଟନ୍ କେତେବେଳୁ ହେଇଗଲାଣି ଏଇଟା?
ମଟନ୍ ଏବେ ବାହାରିଲା।
ଆଚ୍ଛା, ଏବେ ବାହାରିଲା ନା?
ଦେଶୀ ଚିକେନ ଭଲ ଲାଗୁଛି।
ମଟନ୍, ଦେଶୀ ଚିକେନ, ଏଗୁଡ଼ା ମଟନ୍।
ବାପାଙ୍କୁ ସମସ୍ତେ ସାହୁ ବାବୁ ଡାକନ୍ତି ତ ସେଇ ହିସାବରେ ସାହୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଗଲୁ ଆପଣମାନଙ୍କ ସହର ମାନେ ଯାଜପୁର ରୋଡ଼ରେ। ଆଉ ଯାହାହେଲେ ବି ଯାଜପୁରିଆ ମାନେ ଆଉ ଯାଜପୁରରେ ଭିଡ଼ିଓ ନ କଲେ ହେବନି। ତ ଯାଜପୁରର ଗୋଟେ ମଟନ୍ ଏବେ ଫେମସ୍ ହେବାରେ ଲାଗିଛି, ସାହୁ ବାବୁ ମଟନ୍, ଯେଉଁଟାକି ଆମ ବ୍ୟାକ୍ରେ ଅଛି। ଆଉ ଆମେ ଯିବୁ ସେଇଠି, ଆପଣମାନଙ୍କୁ ଦେଖେଇବୁ ମଟନ୍ ଖାଇକି। ଆଉ ସାଙ୍ଗରେ ଦେବା ଅଛି, ଆଉ ଦେବାର ବି ଏଠି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ତ ଏବେ ଜଷ୍ଟ ଘରୁ ବାହାରିଲୁ, ଆଉ 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଗଲୁ ନା କି, ବହୁତ ପାଖରେ ଅଛି। ତ ଯିବା, ଆଉ ଦେବାଶିଷ ଭାଇ ବି ଆସୁଛି, ଯିବା ଆଉ ଟିକେ ଖାଇବା ଆଉ ଖାଇକି ବତେଇବା କେମିତି କ'ଣ ଅଛି। ଆଉ ତ ତାପରେ ଜଣେଇବା ଆଉ।
ତାପରେ ଜଣେଇବା ଆପଣମାନଙ୍କୁ କେମିତି ଲାଗୁଛି ଆଉ।
ହେଲା, ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ଧନ୍ୟବାଦ। ସେମିତି ସପୋର୍ଟ କରନ୍ତୁ। ତ ଆଉ ଲେଟ୍ କରିବାନି, ଚାଲ ଯିବା। ଚାଲ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସାହୁ ବାବୁ ମଟନ୍। ହେଲା ଭାଇ, ଭଲ ତ? ଚାଲ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି? ଆଉ କେମିତି କ'ଣ ଚାଲିଛି ହୋଟେଲ?
ଠିକ୍ ଠାକ୍ ଚାଲିଛି।
କେବେ କ'ଣ ଷ୍ଟାର୍ଟ ହେଲା, କେମିତି କ'ଣ ପ୍ଲାନିଂ?
ପ୍ଲାନିଂ ଏମିତି ହଠାତ୍ ପ୍ଲାନିଂ, ଆମର ଆଗରୁ କେଉଁଠି ହୋଟେଲ ନଥିଲା।
ଆଚ୍ଛା, ସାହୁ ବାବୁ ନାଁଟା କେମିତି କ'ଣ ମାନେ?
ଆମର ଟାଇଟେଲ୍ ସବୁ।
ଆଚ୍ଛା, ସେଇଠୁ ହେଇଛି ନା?
ପ୍ରାୟ ବାପାଙ୍କୁ ସମସ୍ତେ ସାହୁ ବାବୁ ଡାକନ୍ତି ତ ସେଇ ହିସାବରେ ସାହୁ ବାବୁ।
ଆଚ୍ଛା, ନାଇଁ ମୁଁ ଶୁଣିଥିଲି ହୋଟେଲ। ଆଉ ମଟନ୍ କେମିତି କ'ଣ, ଏଠି କ'ଣ କ'ଣ ସବୁ ଜିନିଷ ଆଇଟମ୍ ହେଉଛି, କ'ଣ କ'ଣ ସବୁ?
ଆମର ସ୍ପେଶାଲ ହେଉଛି ମଟନ୍ ଥାଳି। ତାପରେ ମଟନ୍ ଦମ ବିରିୟାନୀ। ଆଉ ଦେଶୀ ଚିକେନ।
ଦେଶୀ ଚିକେନ।
ଆଉ ଚିକେନ ବିରିୟାନୀ।
ଦେଶୀ ଚିକେନ, ଚିକେନ ବିରିୟାନୀ ଏଇଟା ଏବେ ବୋଧେ ଆଡ଼୍ ହେଇଛି, ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ଫାଷ୍ଟ ଖାଲି ଏଇ ଦୁଇଟା ଆଇଟମ୍ ଥିଲା।
ଖାଲି ମଟନ୍ ଚାଲିଥିଲା।
ଏବେ ଲୋକ କହିଲା ପରେ କରାହେଇଛି।
ଆଚ୍ଛା, ମଟନ୍ କେମିତି କ'ଣ ପ୍ଲେଟ୍ ରହୁଛି ଆଉ ପର୍ଟିକୁଲାର ମଟନ୍ ପ୍ଲେଟ୍ କେତେ ରହୁଛି, ମଟନ୍ ମିଲ୍ ସହିତ କେତେ ରହୁଛି?
ମଟନ୍ ପ୍ଲେଟ୍ ହେଉଛି 340 ଟଙ୍କା ଫୁଲ୍ ପ୍ଲେଟ୍ଟା। ଆଉ ହାଫ୍ଟା ନେବେ 170 ଟଙ୍କା। ଆଉ ମଟନ୍ ଥାଳିଟା 200 ଟଙ୍କା।
200 ଟଙ୍କା ମଟନ୍ ଥାଳି 200। ଆଉ ମଟନ୍ ବିରିୟାନୀ?
ମଟନ୍ ବିରିୟାନୀ 230।
ଚିକେନ କେମିତି କ'ଣ ରହୁଛି?
ଚିକେନ ଦମ ବିରିୟାନୀ 160 ଟଙ୍କା ଫୁଲ୍ଟା। ଆଉ ଚିକେନ ମିଲ୍ 120 ଟଙ୍କା, ଦେଶୀ ଚିକେନ ମିଲ୍ ବି 200 ଟଙ୍କା।
ଆଚ୍ଛା, ଠିକ୍ ଅଛି, ଟିକେ ଯିବା ଭିତରକୁ, ଦେଖିବା କେମିତି କ'ଣ ଜିନିଷ, ତାପରେ ଖାଇବା ଆଉ ହେଲା। ସାଙ୍ଗମାନେ, ଏଇଟା ସାହୁ ବାବୁ ମଟନ୍ ହୋଟେଲର ଏଇଟା ତାଙ୍କ କିଚେନଟା। ତ ଆମେ ଟିକେ ଏବେ ଦେଖିବା ଆଇଟମ୍। ଏଇଟା ମଟନ୍ କେତେବେଳୁ ହେଇଗଲାଣି ଏଇଟା?
ମଟନ୍ ଏବେ ବାହାରିଲା।
ଆଚ୍ଛା, ଏବେ ବାହାରିଲା ନା? ତ ସାଙ୍ଗମାନେ, ମଟନଟା ଦେଖନ୍ତୁ, ଚର୍ବି ଗୁଡ଼ା ଉପରେ କେମିତି ଭାସୁଛି ଆଉ ଆଳୁ ପିସ୍ ଗୁଡ଼ା କେମିତି ଭାସୁଛି। ଆଉ ବାସ୍ନା ତ ବଢ଼ିଆ ହେଉଛି, ମାନେ ଖାଇବା ପୂର୍ବରୁ ବାସ୍ନା ଟେଷ୍ଟରେ ମଣିଷ ଖୁସି ହେଇଗଲାଣି।
ବାସ୍ନାଟା ମସ୍ତ ହେଇଛି।
ବାସ୍ନା ବି ହେଉଛି। ତ ଦେଖିବା ନେକ୍ସଟ ଜିନିଷ। ଏଇଟା ଦେଶୀ ଚିକେନଟା। ଆଚ୍ଛା, ଠିକ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆଳୁ ଭେଣ୍ଡି ଭଜା ଗୋଟେ ରହୁଛି, ଏଇଟା ପୋଟଳ ତରକାରୀଟା ରହୁଛି, ପୋଟଳ କଷା। ଆଚ୍ଛା, ଏଠି ଡାଲିଟା, ସାଲାଡ଼ଟା, ଆଉ ଏଠି ଆଳୁ ଭର୍ତ୍ତା, ଆଉ ଏଇଟା ଆପଣଙ୍କର ଦହି। ଏଇଟା ଚିକେନ ବିରିୟାନୀଟା ନାଇଁ କି?
ମଟନ୍ ବିରିୟାନୀ ସେମିତି।
ଠିକ୍ ଅଛି, ଗୋଟେ ଦୁଇଟା ପିସ୍। ଆଚ୍ଛା।
ଷ୍ଟାର୍ଟିଂଟା ଦେଖିବି ନା ସାର୍ ମଟନ୍।
ସେଟା କ'ଣ ରହୁଛି?
ଏଇଟା ମଟନ୍।
ଆଚ୍ଛା, ଏଇଟା ମଟନ୍। ଚର୍ବି ଟିକେ ଟିକେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମର ମିଲ୍ଟା ପଳେଇ ଆସିଲା। ଆଉ ସେଇଟା ଚିକେନ୍ ମଟନ୍ଟା। ତ ଏଠି ସାଲାଡ଼ ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି, ଆଉ ଏଠି ଦହି ବାଇଗଣ ବି ରହୁଛି ଗୋଟେ ମିଲ୍ରେ। ଏଠି ଆପଣଙ୍କର ଆଳୁ ଭେଣ୍ଡି ଭଜାଟା ରହୁଛି, ଆଉ ଏଠି ପାପଡ଼ ରହୁଛି, ଆଉ ରାଇସ୍ ରହିଲା। ଆଉ ଏପଟେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଦେଶୀ ଚିକେନଟା। ଦେଶୀ ଚିକେନଟା ତ ଦେଶୀ ଚିକେନଟା ବଢ଼ିଆ ସିଝିଛି ଚିକେନଟା।
ଏଇଟା ଦେଶୀ ଚିକେନଟା, ହଁ।
ଆଉ ଏଇଟା ଆପଣଙ୍କର ମଟନଟା ରହୁଛି, ଆଉ ଲାଇକ୍ ଚର୍ବି ପିସ୍ ରହୁଛି, ଆଉ ଚାରି ପିସ୍ ସହିତ ଗୋଟେ ପିସ୍ ଆଳୁ ରହୁଛି, ଆଉ ଆଳୁଟା ରହୁଛି।
ଫାଷ୍ଟ ବାଇଟ୍ଟା ଦେବା ନବ।
ନଥିଲା କହିଲା।
ଠିକ୍ ଠାକ୍ ଅଛି ଦେଶୀ ଚିକେନ। ମସରୁମ୍ ଖାଇନ ଯେ ଭାତ ଖାଇଲ?
ନା, ମସରୁମଟା ଏଇ।
ଓହୋ, ଖାଇସାରିଥିଲ କି? ଆଚ୍ଛା। ଓହୋ, ଆଳୁ ଟିକେ ନବା, ଆଳୁ ଟିକେ ନେଇ।
ତୁ ଏବେ ଚାକିରି ଛାଡ଼ିଛୁ ମୁଁ ଶୁଣିଲି।
ଆଁ?
ତୁ ଏ ଚାକିରି ଛାଡ଼ିଛୁ ମୁଁ ଶୁଣିଲି।
ନା, ଚାକିରି ଛାଡ଼ିନି।
ଆଉ ମତେ ଗୋଟେ କିଏ କହୁଥିଲା, ହେଲା ପିନୁ କହୁଛି ମୁଁ ଚାକିରି ଛାଡ଼ିଦେବି, ମୁଁ ଖାଲି ୟୁଟ୍ୟୁବ କରିବି। ସତରେ ଫ୍ୟୁଚର ବହୁତ ଅଛି ଏଥିରେ। ବର୍ତ୍ତମାନ ଆଗ ଟାଇମ୍ ଥିଲା ଜବ୍ ଫବରେ, ଜବ୍ ବର୍ତ୍ତମାନ ସବୁଠାରୁ କଚଡ଼ା ଯଦି କିଛି ଥାଏ, ସେଟା ହଉଛି ଜବ୍। ମୁଁ ଛାଡୁଛି ଏଇ ମାସ ଛାଡୁଛି IDFC। ଭଲ ଲାଗୁଛି ନା?
ଭାଇ, ନଳି ପିସ୍ଟା ଦେଖ ନା, ଅଲଗା ଜାଗାରେ ତମକୁ ଟିକେ ପରିଶ୍ରମ ହବ ଟାଣିବା ପାଇଁ, ପାଟିରେ ଦେଲ ଖସିଗଲା। ଆଉ କେତେ ସଫ୍ଟ ଅଛି, ବାହାରି ପଡୁଛି ପୁରା। ଦେଖ, ପୁରା ବାହାରି ପଡୁଛି ପିସ୍ଟା।
ନା, ବାଗେଇକି ସିଝିଛି ଆଉ।
ତାଙ୍କର କୋଉଠୁ ଆସୁଛି?
ମଟନଟା ସ୍ପେଶାଲ ଅଛି ଟୁଙ୍ଗୁରି ଦୋକାନ।
ଟୁଙ୍ଗୁରି ଦୋକାନ କୋଉଠି?
ଟୁଙ୍ଗୁରି ଦୋକାନ ସାପ ଗଡ଼ିଆରେ।
ଆଚ୍ଛା, ଏଠୁ କହିକି ପୁରା ବନେଇ ବନେଇ କଟେଇ।
ସେଟା ଆମ ସାଙ୍ଗଟା ନା, ସେ ଆମକୁ ଠକେନି, ଯାହା ମଟନ ଦବ ପିଓର ମଟନ ଦବ, ଭୁଲ ଭାଲ ନାହିଁ ତାର।
ଜଣା ପଡୁଛି, ଟେଷ୍ଟରୁ ହିଁ ଜଣା ପଡୁଛି। ତ ସାଙ୍ଗମାନେ, ଟିକେ ମଟନ୍ ଟେଷ୍ଟ ହେଲା, ଆଉ ଏଇଟା ମସରୁମଟା ଟିକେ ଟେଷ୍ଟ କରିବା।
କେତେବେଳେ ବି ଖରାପ ହେଇପାରେ, ଆ ପାଖରେ ମଟନ କିନ୍ତୁ କଣ୍ଟିନ୍ୟୁଅସଲି ଠିକ ହିଁ ରହିବ।
ସୋରିଷ ମସଲାରେ କରିଛନ୍ତି, ଏ ବଢ଼ିଆ ଟେଷ୍ଟ ଅଛି। ମାନେ ଆପଣଙ୍କୁ ନର୍ମାଲ ବଟମ୍ ଛତୁରା ଯେତିକି ଲାଗିବା କଥା, ତାଠୁ ବହୁତ ବଢ଼ିଆ ଟେଷ୍ଟ ଅଛି।
ମଟନରେ କମ୍ପ୍ରମାଇଜ ନାହିଁ ଏଠି।
ନାଇଁ, ବଢ଼ିଆ ଲାଗୁଛି। ସେମାନେ କରୁଛନ୍ତି ଜାଣିକି ସେତିକି, ଆଉ ସେମାନେ ବେଶୀ ଭେରାଇଟିଜ ରଖିନାହାନ୍ତି, କମ୍ ଭେରାଇଟି, ବଢ଼ିଆ ଟେଷ୍ଟ ହେଲା।
ହଁ।
ଦହି ବାଇଗଣଟା ଦେଖନ୍ତୁ, ମାନେ ଦହିଟା କେତେ ବହଳିଆ ଅଛି ଦହି ବାଇଗଣ। ଦେଶୀ ଚିକେନ କେମିତି ଅଛି?
ଓଇ, ପାଣି ବୋତଲଟା ନେ।
ଦେଶୀ ଚିକେନଟା ମାନେ ପିସ୍ଟା ଏମିତି ଦେଖାଯାଉଛି କୋଉ ମଟନ ପିସ୍ କି ନଳି ପିସ୍ଟା।
ଦେଶୀ ଚିକେନ ଭଲ ଲାଗୁଛି? ମଟନ ଭଳିଆ।
ମଟନ ଠୁ ଅଧିକା ଟେଷ୍ଟ ଲାଗୁଛି। ନା, ଝୋଳଟା ଦେଶୀ ଚିକେନର ଏତେ ଟେଷ୍ଟ ଲାଗୁଛି, ଟିକେ ପିଇକି ଦେଖିବାକୁ ପଡ଼ିବ ଭାଇ।
ଆରେ।
ଏ ଭଲ ଲାଗୁଛି ସତରେ। ନା, ସେଇଥିପାଇଁ ପିଇବା ପାଇଁ ଇଚ୍ଛା ହେଲା। ଦେଶୀ ଚିକେନ ଏଇଭଳିଆ ମଟନ। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆପଣମାନେ, ଖାଇବା ସରିଲା ଆମର। ଆଉ କେମିତି କ'ଣ ଥିଲା ସବୁ ତ ଭିଡ଼ିଓରେ କୁହାହେଇଛି ସବୁ ଜିନିଷ। ଆଉ ବାକି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ଆପଣମାନେ ଆସନ୍ତୁ, ମଟନ୍ ଟ୍ରାଏ କରନ୍ତୁ, ଦେଶୀ ଚିକେନ୍ ଟ୍ରାଏ କରନ୍ତୁ। ଆପଣମାନେ ଯେମିତି ଭାଇଙ୍କି ପଚାରିଲି, ମଟନ୍ ବିରିୟାନୀ ବି ଆପଣ ଟ୍ରାଏ କରନ୍ତୁ, ସବୁ ବଢ଼ିଆ ରହୁଛି। ଆଉ ଯାଜପୁର ରୋଡ଼ରେ ପାଖ ଲୋକ ଯେଉଁମାନେ ଦେଖୁଛନ୍ତି, ଟିକେ କମେଣ୍ଟ ଦବେଇକି ଦେବେ ପୁରା। ଆଉ ଭାଇ, ଲୋକେସନଟା କେମିତି କ'ଣ ଦେବାଶିଷ ଭାଇ?
ଭିଏନ କଲେଜ ପାଖରେ ଆମର ଲୋକେସନଟା, ରୋଷେଇ ରାଜ।
ମାନେ ଏପଟୁ ସୁକିନ୍ଦା ଭୁବନ ପଟୁ ଆଇଲା ବେଳକୁ ଡୁବୁରି ପାର ହେଲା ପରେ BN college, Jajpur road
BN college, BN college just ପରେ ବାଁ ପଟେ ପଡ଼ିବ ହୋଟେଲ।
ପଡ଼ିବ। ଏପଟୁ ଆଇଲା ବେଳକୁ ଆପଣଙ୍କର ଚୋରଦା ବାଇପାସ୍
ଆମର ସବ୍ ରେଜିଷ୍ଟ୍ରି ଅଫିସ ସାମ୍ନା ସାମ୍ନି।
ସାମ୍ନା ସାମ୍ନି। ଆଉ ଚୋରଦା ବାଇପାସରୁ ଆସିଲେ ବି ସେଇଆ, ଦୁଇଟା ଯାକ ଆଉ।
ସେ।
ଗୋଲିପୁର ଏରିଆ ଆଉ।
ହଁ, ଗୋଲିପୁର ଏରିଆ। ତ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇଦେବେ। ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହବ।